Hello my dear students, welcome to my YouTube channel.
Education trap.
ତେଣୁ ଆମେ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବର କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଜି ଆମେ ଆଲୋଚନା କରିବା। ଦେଖିବା ରୂପସା ଆଜି କେତେ ଦୂର ସେ ସକ୍ଷମ ହୋଇପାରୁଛି ତାର ଉତ୍ତର ଦେବାରେ। ତେଣୁ ପିଲାମାନେ ତୁମେ ମଧ୍ୟ ଶୁଣ, ଯଦି ଉତ୍ତର ଜାଣିନାହ ତାହେଲେ ଏହାକୁ ଦେଖିଲା ପରେ ଭିଡ଼ିଓ ନିଶ୍ଚିତ ଭାବରେ ମନେ ରହିବ ଏବଂ ଆଗରେ ସମେଟିଭ୍ ଆସେସମେଣ୍ଟ 2 ଆସୁଛି ଏବଂ ବିଜ୍ଞାନ ନିଶ୍ଚିତ ଭାବରେ ଭଲ କରିବ। ତାହେଲେ ବିଷୟ ହେଲା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ।
ପ୍ରଭାବ।
ରେଡ଼ି?
ରେଡ଼ି।
ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବ।
କର।
ଜିଆଇ ପାଇପ୍ ଦସ୍ତା ଧାତୁ, ଟିଣ ଡବା ଟିଣ ଧାତୁ, ଯୁକ୍ତ ଅଗ୍ର ଅକ୍ସିଜେନ୍, ବିଯୁକ୍ତ ଅଗ୍ର ହାଇଡ୍ରୋଜେନ୍।
ଟିଣ ଧାତୁ। ହାଇଡ୍ରୋଜେନ୍।
ଯେତେବେଳେ ଆମେ ଜଳକୁ ଆମେ କ'ଣ କରୁ, ଇଲେକ୍ଟ୍ରୋଲିସିସ୍ ଯେତେବେଳେ ଆମେ କରୁଛେ ସେତେବେଳେ ଆମେ କ'ଣ ହେଉଛି ନାହିଁ, ଗୋଟେ ପଟେ ଆମର ହାଇଡ୍ରୋଜେନ୍ ଏବଂ ଗୋଟେ ପଟେ ଅକ୍ସିଜେନ୍ ସୃଷ୍ଟି ହେଉଛି ନାଇଁ କି? ଚିନି ପାଣି ବିଦ୍ୟୁତ କୁପରିବାହୀ, ପାତିତ ଜଳ
ବିଦ୍ୟୁତ କୁପରିବାହୀ।
ସେ ବି ବିଦ୍ୟୁତ କୁପରିବାହୀ। ଗ୍ୟାସ୍ ନିର୍ଗତ ହେବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ
ବିଦ୍ୟୁତ ରାସାୟନିକ ପ୍ରଭାବ।
ସେ ବି ରାସାୟନିକ ପ୍ରଭାବ।
ପ୍ରଭାବ।
Very good. Glucose ଦ୍ରବଣ ବିଦ୍ୟୁତ କୁପରିବାହୀ, କ୍ଷାରୀୟ ଦ୍ରବଣ
ବିଦ୍ୟୁତ ସୁପରିବାହୀ।
ସୁପରିବାହୀ। ଟିଣ ଡବା ଟିଣ ଧାତୁ, ଜିଆଇ ପାଇପ୍
ଦସ୍ତା ଧାତୁ।
ଦସ୍ତା ଧାତୁ, ସାଇକେଲ ରିମ୍ କ୍ରୋମିୟମ, ବ୍ରୋଞ୍ଜ ଚୁଡ଼ି
ସୁନା।
ସୁନା ବା ରୂପା। ତେଣୁ ବ୍ରୋଞ୍ଜ ଚୁଡ଼ି ଉପରେ ସୁନାର ପ୍ରଲେପ ବା ରୂପାର ପ୍ରଲେପ ଦିଆଯାଇଥାଏ, ତେଣୁ ଯୋଉଟା ଲେଖିଲେ ବି ଚଳିବ।
ଦିଆଯାଏ।
ଯୁକ୍ତ ବିଦ୍ୟୁତ ଅଗ୍ର ଏନୋଡ, ବିଯୁକ୍ତ ବିଦ୍ୟୁତ ଅଗ୍ର କ୍ୟାଥୋଡ, କ୍ୟାଥୋଡ ନାହିଁ କ୍ୟାଥୋଡ।
କ୍ୟାଥୋଡ। କ୍ୟାଥୋଡ।
ଆୟନ ଚାର୍ଜ ପରମାଣୁ
ପରମାଣୁ ଚାର୍ଜ ବିହୀନ।
ଚାର୍ଜ ବିହୀନ, ପରମାଣୁ ଚାର୍ଜ ନଥିଲା ଭଳିଆ ଜଣାପଡ଼େ ନାଇଁ କି? ଅମ୍ଳ ବିଦ୍ୟୁତ ସୁପରିବାହୀ, ଶର୍କରା
ବିଦ୍ୟୁତ କୁପରିବାହୀ।
କୁପରିବାହୀ। ଲୁଣ ପାଣି ବିଦ୍ୟୁତ ପରିବହନ କରେ, ଚିନି ପାଣି
ବିଦ୍ୟୁତ ପରିବହନ କରେ ନାହିଁ।
କରେ ନାହିଁ। ଧାତୁ ବିଦ୍ୟୁତ ସୁପରିବାହୀ, ଗ୍ରାଫାଇଟ୍
ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ।
ସୁପରିବାହୀ। ଠିକ୍ ଅଛି, ବର୍ତ୍ତମାନ ଆଉ କିଛି ପ୍ରଶ୍ନ। କେଉଁଟି ବିଦ୍ୟୁତ କୁପରିବାହୀ କହିବ? ମୁଁ ଅପସନ୍ ଦେଉଛି, ଲୁଣ ପାଣି, ଲେମ୍ବୁ ପାଣି, ସୋଡ଼ା ପାଣି, ଚିନି ପାଣି।
କୁପରିବାହୀ ଚିନି ପାଣି।
ଚିନି ପାଣି। ଜଳର ବିଦ୍ୟୁତ ବିଶ୍ଳେଷଣ ହେଲେ କ୍ୟାଥୋଡଠାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ?
ହାଇଡ୍ରୋଜେନ୍ ଗ୍ୟାସ୍
ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ।
ହୁଏ।
ବ୍ରୋଞ୍ଜ ଚୁଡ଼ିରେ ସୁନା ପ୍ରଲେପନ ଦେବା ପାଇଁ ଚୁଡ଼ି ଗୁଡ଼ିକୁ କେଉଁ ବିଦ୍ୟୁତ ଅଗ୍ରରେ ଯୋଡ଼ିବାକୁ ହୁଏ?
ବିଯୁକ୍ତ।
ବିଯୁକ୍ତ। ଜିଆଇ ପାଇପ୍ରେ କେଉଁ ଧାତୁର ପ୍ରଲେପନ ଦିଆଯାଏ?
ଦସ୍ତା ଧାତୁ।
ଦସ୍ତା ଧାତୁ। କେଉଁ ଧାତୁ ଚକଚକ କରେ, କଳଙ୍କି ଧରେ ନାହିଁ ଓ ଦାଗ ପ୍ରତିରୋଧକ?
କ୍ରୋମିୟମ।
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 ୟମ, ହଁ କ୍ରୋମିୟମ। ଯେମିତି ହେଲା ଆମର ସାଇକେଲର ହ୍ୟାଣ୍ଡେଲ ଚକଚକ କରେ ନା ନାହିଁ, ସାଇକେଲର ରିମ୍ ଚକଚକ କରେ ନା ନାହିଁ?
ହଁ।
ତେଣୁ ତା ଉପରେ କ'ଣ ହେଉଛି, ଲୁହା ଉପରେ କ୍ରୋମିୟମର ପ୍ରଲେପ ଦିଆଯାଇଛି। ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ କେଉଁ ପ୍ରକ୍ରିୟା ମାଧ୍ୟମରେ ହେଇଥାଏ?
ନିକୃଷ୍ଟ ଧାତୁ ଉପରେ
ଉତ୍କୃଷ୍ଟ ଧାତୁର ପ୍ରଲେପ, ହଁ, କେଉଁ ପ୍ରକ୍ରିୟା ମାଧ୍ୟମରେ ହେଇଥାଏ?
ବିଦ୍ୟୁତ
ବିଦ୍ୟୁତ ପ୍ରଲେପନ ତାକୁ କୁହାଯାଏ, ଇଲେକ୍ଟ୍ରୋପ୍ଲେଟିଂ ହେଲା, ବିଦ୍ୟୁତ ପ୍ରଲେପନ ଲେଖିବ।
ଇଲେକ୍ଟ୍ରୋପ୍ଲେଟ୍।
ରୋଷେଇ ଘର ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ ଲୁହା ପାଇପ୍ ଉପରେ କେଉଁ ଧାତୁ ପ୍ରଲେପ କରାଯାଏ?
ଜିଆଇ ପାଇପ୍ ନାଇଁ ନାଇଁ ନାଇଁ, କେଉଁ ଧାତୁ?
କେଉଁ ଧାତୁ? ହଁ,
ହଁ, କେଉଁ ଧାତୁ?
ରୋଷେଇ ଘର ପାଣି ପାଇପ୍ରେ
ଦସ୍ତା ଧାତୁ।
ଦସ୍ତା ଧାତୁର ପ୍ରଲେପ। ବିଦ୍ୟୁତ ପ୍ରଲେପନ କରାଯାଉଥିବା କଳକାରଖାନା ମାନଙ୍କରେ ବ୍ୟବହୃତ ଡ୍ୟାସ୍ ଏକ ଆବର୍ଜନା।
ପରିବାହୀ ଦ୍ରବଣ।
ପରିବାହୀ ଯେଉଁ ଦ୍ରବଣକୁ ବ୍ୟବହାର କରାଯାଏ ନାଇଁ। ଗାଲଭାନାଇଜେସନ ପଦ୍ଧତିରେ ତିଆରି ପାଇପ୍ ଗୁଡ଼ିକୁ ଡ୍ୟାସ୍ କୁହାଯାଏ।
ଜିଆଇ ପାଇପ୍ କୁହାଯାଏ।
ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ଡ୍ୟାସ୍ ଅଗ୍ର ଉପରେ ସେହି ଧାତୁର ଲବଣର ଦ୍ରବଣକୁ ମାଧ୍ୟମ ରୂପେ ନେବାକୁ ପଡ଼ିଥାଏ।
ଡ୍ୟାସ୍ ଅଗ୍ର।
ହଁ,
ବିଯୁକ୍ତ ଅଗ୍ର।
ବିଦ୍ୟୁତାତ୍ମକ ନାଇଁ, ହଁ ଠିକ୍ ଅଛି। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ଡ୍ୟାସ୍ର ଏକ ରାସାୟନିକ ପ୍ରଭାବ।
ବିଦ୍ୟୁତ
ପ୍ରଲେପନ ପ୍ରକ୍ରିୟା ଡ୍ୟାସ୍ର ଏକ ରାସାୟନିକ ପ୍ରଭାବ।
ବିଦ୍ୟୁତ ସ୍ରୋତର
ବିଦ୍ୟୁତ ସ୍ରୋତ। ପରମାଣୁର ମୋଟ ଚାର୍ଜ ଡ୍ୟାସ୍ ଜିରୋ ବା ଶୂନ।
ଜିରୋ। ଶୂନ।
ଦ୍ରବଣ ମଧ୍ୟରେ ଅଣୁମାନଙ୍କର ବିଭାଜନକୁ କ'ଣ କୁହାଯାଏ? ଦ୍ରବଣ ମଧ୍ୟରେ ଅଣୁମାନଙ୍କର ବିଭାଜନକୁ କ'ଣ କୁହାଯାଏ? ବିଯୋଜନ
ବିଯୋଜନ।
ହେଲା, କ'ଣ କୁହାଯାଏ?
ବିଯୋଜନ।
ବିଯୋଜନ। ପାତିତ ଜଳରେ ଡ୍ୟାସ୍ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ। ଖଣିଜ ଲବଣ
ଖଣିଜ ଦ୍ରବଣ।
ନାଇଁ କି?
ଖଣିଜ ଲବଣ।
ହଁ।
ସେଲ୍ର ଡ୍ୟାସ୍ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ୍ କୁହାଯାଏ।
ବିଯୁକ୍ତ।
ବିଯୁକ୍ତ ଅଗ୍ର। ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଅତ୍ୟୁଚ୍ଚ ଭୋଲ୍ଟେଜରେ ଭାଙ୍ଗି ଡ୍ୟାସ୍ରେ ପରିଣତ ହୋଇଥାନ୍ତି।
ଆୟନରେ।
ଆୟନ। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ।
ସୁପରିବାହୀ।
ତରଳ ମଧ୍ୟରେ ଅମ୍ଳ, କ୍ଷାରକ ଓ ଲବଣର ଦ୍ରବଣ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ନାଇଁ?
ସୁପରିବାହୀ।
ଏଲଇଡି ବଲ୍ବର ବଡ଼ ଲିଡ୍ଟିକୁ ବିଦ୍ୟୁତ ଡ୍ୟାସ୍ ଅଗ୍ର ସହ ସଂଯୋଗ କରାଯାଏ। ଏଲଇଡି ବଲ୍ବର ଗୋଟେ ବଡ଼ ଲମ୍ବା ଥାଏ, ଗୋଟେ ସାନ ଥାଏ ତାର। ହଁ, ବଡ଼ ଲିଡ୍କୁ କେଉଁ ଅଗ୍ର ସହ ସଂଯୁକ୍ତ କରାଯାଏ?
ଯୁକ୍ତାତ୍ମକ।
ଯୁକ୍ତ ଅଗ୍ର ସହ। ଡ୍ୟାସ୍ କ୍ଷୀଣ ବିଦ୍ୟୁତ ପ୍ରବାହ ନିର୍ଣ୍ଣାୟକ ଯନ୍ତ୍ର।
ଗାଲଭାନୋମିଟର।
ଗାଲଭାନୋମିଟର, ଗାଲଭାନା ନାହିଁ, ଗାଲଭାନୋମିଟର ହେଲା। ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଅତ୍ୟୁଚ୍ଚ ଭୋଲ୍ଟେଜରେ ଭାଙ୍ଗି ଡ୍ୟାସ୍ରେ ପରିଣତ ହେବା ଯୋଗୁଁ ବେଳେବେଳେ କିଛି ମାତ୍ରାରେ ବିଦ୍ୟୁତ ପରିବହନ କରନ୍ତି।
ଆୟନରେ।
ଆୟନରେ ପରିଣତ ହେବା ଯୋଗୁଁ। ପାତିତ ଜଳ ବିଦ୍ୟୁତର
କୁପରିବାହୀ।
କୁପରିବାହୀ, ଖଣିଜ ଲବଣ ସେଠି ନାହିଁ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ନିକଟରେ ନିର୍ଗତ ଗ୍ୟାସଟି କେଉଁ ଗ୍ୟାସ୍?
ଅମ୍ଳଜାନ।
ଅମ୍ଳଜାନ। କ୍ୟାଥୋଡରେ?
ହାଇଡ୍ରୋଜେନ।
ହାଇଡ୍ରୋଜେନ, ହଁ। ସେଲ୍ର ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ'ଣ କହନ୍ତି?
ଆଉଥରେ।
ସେଲ୍ର ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ'ଣ କହନ୍ତି?
କ୍ୟାଥୋଡ।
କ୍ୟାଥୋଡ। ସାଇକେଲ ହ୍ୟାଣ୍ଡେଲ ଓ ରିମ୍ରେ ଡ୍ୟାସ୍ ଧାତୁର ପ୍ରଲେପ ଦିଆଯାଏ।
କ୍ରୋମିୟମ।
କ୍ରୋମିୟମ, ଭେରି ଗୁଡ୍। ଭୁଲ ଠିକ୍ କହିବ।
ହଁ।
କ୍ଷାରୀୟ ଦ୍ରବଣ ସାଧାରଣତଃ ବିଦ୍ୟୁତ କୁପରିବାହୀ ହୋଇଥାଏ।
ଭୁଲ।
ଭୁଲ। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବ ଅଟେ।
ଠିକ୍।
ଠିକ୍। ପ୍ରାୟ ସମସ୍ତ ଧାତୁ ବିଦ୍ୟୁତ ସୁପରିବାହୀ।
ଠିକ୍।
ଠିକ୍। କ୍ରୋମିୟମ ଧାତୁ ଚିକଚିକ୍ କରେ, ମାତ୍ର ଦାଗ ପ୍ରତିରୋଧ କରିପାରେ ନାହିଁ।
ଭୁଲ।
ଭୁଲ। ରୋଷେଇ ଘର ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କିମୁକ୍ତ କରିବା ପାଇଁ ଲୁହା ପାଇପ୍ ଉପରେ କ୍ରୋମିୟମ ଧାତୁ ଲେପନ କରାଯାଏ।
ଭୁଲ।
ଭୁଲ, ଦସ୍ତା ଧାତୁ ହେବ। ବିଦ୍ୟୁତ ପ୍ରଲେପନର ପ୍ରୟୋଗ ଦ୍ୱାରା ଧାତୁର ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ।
ବିଦ୍ୟୁତ ଠିକ୍।
ଠିକ୍। କେତେକ କ୍ଷେତ୍ରରେ ପାତିତ ଜଳ ବିଦ୍ୟୁତ ସୁପରିବାହୀ ହୋଇଥାଏ।
ଭୁଲ।
ଭୁଲ। ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ ଅଟେ।
ଠିକ୍।
ଠିକ୍। ପ୍ରତ୍ୟେକ ପଦାର୍ଥର ପରମାଣୁ ମଧ୍ୟରେ ମୋଟ ଚାର୍ଜ ଶୂନ ହୋଇଥାଏ।
ଠିକ୍।
ଠିକ୍। ପ୍ରତ୍ୟେକ ପଦାର୍ଥର ପରମାଣୁର ଯୁକ୍ତାତ୍ମକ ଚାର୍ଜର ପରିମାଣ ସର୍ବାଧିକ ହୋଇଥାଏ।
ଭୁଲ।
ଭୁଲ। ପାତିତ ଜଳ ବିଦ୍ୟୁତ ସୁପରିବାହୀ।
ଭୁଲ।
ଭୁଲ। ଗାଲଭାନୋମିଟର କ୍ଷୀଣ ବିଦ୍ୟୁତ ପ୍ରବାହ ନିର୍ଣ୍ଣାୟକ ଯନ୍ତ୍ର।
ଠିକ୍।
ବିଦ୍ୟୁତ ପ୍ରଲେପନ କରାଯାଉଥିବା କଳକାରଖାନାରେ ବ୍ୟବହୃତ ପରିବାହୀ ଦ୍ରବଣ ଏକ ଆବର୍ଜନା, ଯାହା ପରିବେଶକୁ ପ୍ରଦୂଷିତ କରେ।
ଠିକ୍।
ଠିକ୍। ଏଲଇଡି ବଲ୍ବ କମ୍ ବିଦ୍ୟୁତ ସ୍ରୋତରେ ମଧ୍ୟ ଜଳିବ।
ଠିକ୍।
ଠିକ୍। ପଦାର୍ଥର ଆଟମ୍ ଗୁଡ଼ିକର ମୋଟ ଚାର୍ଜ ଯୁକ୍ତାତ୍ମକ ହୋଇପାରିବ।
ଆଟମ୍ ଗୁଡ଼ିକ ମୋଟ ଯୁକ୍ତାତ୍ମକ।
ନୋ।
ଭୁଲ।
ଭୁଲ ନାଇଁ?
ଚାଲିବ, ହଁ।
ବାସ୍, ଆଉ କିଛି କ୍ଷୁଦ୍ର ଉତ୍ତରମୂଳକ ପଚାରିବା। ପଦାର୍ଥମାନଙ୍କୁ ବିଦ୍ୟୁତ ପରିବାହୀ ଓ ବିଦ୍ୟୁତ ଅପରିବାହୀ ଭାବରେ ବର୍ଗୀକରଣ କରିବା କାହିଁକି ଯୁକ୍ତିସଙ୍ଗତ ହେବ ନାହିଁ?
ଆଉ ଥରେ କ୍ୱେଶ୍ଚିନ୍ ଭଲ।
ପଦାର୍ଥମାନଙ୍କୁ ବିଦ୍ୟୁତ ପରିବାହୀ ଓ ବିଦ୍ୟୁତ ଅପରିବାହୀ ଭାବରେ ବର୍ଗୀକରଣ କରିବା ଯୁକ୍ତିସଙ୍ଗତ ହେବ ନାହିଁ କାହିଁକି?
କେତେକ ଧାତୁ ନାଇଁ।
ଦେଖ, କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଯେ ଅଧିକାଂଶ ପଦାର୍ଥ ଅଳ୍ପ ମାତ୍ରାରେ ହେଲେ ମଧ୍ୟ ସେମାନେ ବିଦ୍ୟୁତ ବିସର୍ଜନ କରନ୍ତି।
କରିପାରେ
ତେଣୁ ପଦାର୍ଥ ଗୁଡ଼ିକୁ ବିଦ୍ୟୁତ ପରିବାହୀ ବା ବିଦ୍ୟୁତ ଅପରିବାହୀ ଭାବରେ ଯଦି ବର୍ଗୀକରଣ କରାଯାଏ, ତାହେଲେ ବିଦ୍ୟୁତ ସୁପରିବାହୀ ଏବଂ ବିଦ୍ୟୁତ କୁପରିବାହୀ ଭାବରେ ବର୍ଗୀକରଣ କରିବା ଅଧିକ ଯୁକ୍ତିସଙ୍ଗତ। ବୁଝିପାରିଲ ନାହିଁ? ତେଣୁ ବିଦ୍ୟୁତ ସୁପରିବାହୀ ଆଉ ବିଦ୍ୟୁତ କୁପରିବାହୀ ଏହି ଅନୁସାରେ ଆମେ ବର୍ଗୀକରଣ କରିବା। ବିଦ୍ୟୁତ ପରିବାହୀ ଏବଂ ଅପରିବାହୀ ୟା ଭାବରେ ବର୍ଗୀକରଣ କରିବା ଇଏ ଯୁକ୍ତିସଙ୍ଗତ ନୁହେଁ।
ହବନି।
କେଉଁ ପ୍ରକୃତି ବିଶିଷ୍ଟ ତରଳ ପଦାର୍ଥ ବିଦ୍ୟୁତ ପରିବହନ କରନ୍ତି?
ଯେଉଁ ତରଳ ବା ଦ୍ରବଣ ଗୁଡ଼ିକ ବିଦ୍ୟୁତ ପରିବାହୀ କରିଥାନ୍ତି, ସେଗୁଡ଼ିକ ଅମ୍ଳ, କ୍ଷାର ବା ଲବଣର ଜଳୀୟ ଦ୍ରବଣ ହୋଇଥାଇପାରେ।
Very good. ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ କାହାକୁ କୁହାଯାଏ?
ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଯେଉଁ ନାଇଁ,
ଯେତେବେଳେ ବିଦ୍ୟୁତ ପରିବାହୀ ଦ୍ରବଣରେ ଆମର ରାସାୟନିକ ବିଦ୍ୟୁତ ପ୍ରବାହ ଯେତେବେଳେ ଚାଲେ, କିଛି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ, ହଁ।
ସଂଗଠିତ ହୁଏ। ସେହି ପ୍ରତିକ୍ରିୟାର ପ୍ରଭାବକୁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ
ରାସାୟନିକ ପ୍ରଭାବ କୁହାଯାଏ। ହେଲା। ବିଦ୍ୟୁତ ପ୍ରଲେପନ କହିଲେ କ'ଣ?
ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଗୋଟିଏ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପନ ଦେବାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ।
ବା ଯଦି ଆଉ ଟିକେ ଭଲ କହିପାରିବ ଯେ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦେବାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ।
କୁହାଯାଏ।
ହେଇଗଲା। ତାହେଲେ ଠିକ୍ ଅଛି। ତାହେଲେ ଆମର ବିଷୟ ଥିଲା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ତେଣୁ କିଛି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ଯେଉଁମାନେ ପିଲାମାନେ ମଧ୍ୟ ସେଇ ପ୍ରଶ୍ନକୁ ଶୁଣିଲ, ତାର ଉତ୍ତରକୁ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବ ଏବଂ ସମେଟିଭ୍ ଆସେସମେଣ୍ଟ ଆଗରେ 2 ଅଛି, ନିଶ୍ଚିତ ଭାବରେ ଭଲ କରିବ। ତେଣୁ ଏଜୁକେସନ୍ ଟାବ୍ର ଭିଡ଼ିଓ ଯଦି ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିବ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.